ହ୍ୟାଲୋ, ହାଇ, ନମସ୍କାର। ମୁଁ RCJ ଚିତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଏଇଠି ମୋର ସକାଳର ବ୍ରେକଫାଷ୍ଟ ପୁରା ରେଡ଼ି ହେଇଗଲାଣି। ଆଜି ବ୍ରେକଫାଷ୍ଟରେ ଅଛି ମୋର ଚକୁଳି, ଅଟା ଚକୁଳି କରିଛି ଆଉ ଆଳୁ ମଟର ତରକାରୀ କରିଛି। ଏଇଠି ମୋର ଆଳୁ ମଟର ତରକାରୀ। ତ ଚାଲନ୍ତୁ, ଆପଣମାନେ ମୋ ଭିଡ଼ିଓରେ ବନି ରୁହନ୍ତୁ, ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ, ଏଇଠି ମୁଁ କିଚେନକୁ ଆସିଗଲିଣି। ଗାଧୁଆ ପାଧୁଆ ସବୁ ସରିଗଲାଣି ମୋର, ଆଉ ଭାତ ତ ହେଇଗଲାଣି। ଆଉ ଏଇଠି ମୋର ତରକାରୀ କରୁଛି, ଅଣ୍ଡା ତରକାରୀ ଆଜି କରିବି, ଅଣ୍ଡା ଆଳୁ ତରକାରୀ। ଆଉ ତା ସହିତ ଆଜି ବାଇଗଣ ଭଜା ରହିବ, ଏଇଠି ବେଙ୍ଗନ ଭଜା। ତ ଚାଲନ୍ତୁ, ଆଜିର ଖାଇବା ତ ଅଣ୍ଡା ତରକାରୀ ଆଉ ବାଇଗଣ ଭଜା ରହିବ। ତ ଚାଲନ୍ତୁ, ଖାଇସାରିଲା ପରେ ଆପଣମାନଙ୍କ ସହିତ ଦେଖାହେଉଛି ଫେର। ତ ଏଇଠି ଖିଆ ବି ସରିଗଲାଣି ଆଉ ସେପଟେ ପୁଅ ଶୋଇପଡ଼ିଲାଣି। ତ ଚାଲନ୍ତୁ, ଏବେ ମୁଁ ବି ଶୋଇପଡ଼ିବି ଟିକେ। ତାପରେ ତ ହାଇ, ହ୍ୟାଲୋ, ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ତ ଇଭିନିଂ ଟାଇମ୍ରେ ଆମେ ମା ପୁଅ ଏଇଠି ବସିଯାଇଛୁ ପାଠ ପଢ଼ିବା ପାଇଁ। ତ ପୁଅ ପଢ଼ିବ, ତା ସହିତ ମା ବି ତ ପଢ଼ିବ ନା। ତ ଏଇଠି ମୁଁ ବି ପଢ଼ୁଛି। ତ ଚାଲନ୍ତୁ, ମା ପୁଅର ପାଠ ପଢ଼ା ସରିଲେ ପୁଣି ଚାଲନ୍ତୁ, ଆପଣ ମା ପୁଅର ପଢ଼ା ଦେଖନ୍ତୁ କେମିତି ପଢ଼ୁଛୁ। ଏଇଠି ପୁଅର କଲର୍ ଚାଲିଛି। ଏଇଟା ହିଁ ମୁଁ କହୁଥିଲି ତାକୁ, ଏଇଟା ଯେଉଁଟା ପାଣିରେ ଭାସିବ କେବଳ ସେଇଟା ହିଁ କଲର୍ କରିବାର ଅଛି, ଆଉ ବାକି ଯେଉଁଗୁଡ଼ା ପାଣିରେ ଭାସିବନି ସେଇଟା କଲର୍ କରିବନି ବୋଲି ସେଇଟା ମୁଁ କହୁଥିଲି ପୁଅକୁ। କିନ୍ତୁ ସେ କହୁଥିଲା ଯେ ନାଇଁ, ମୁଁ ସବୁ କଲର୍ କରିବି ବୋଲି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ଦେଖାହେଉଛି ପୁଣି। ତ ଏଇଠି ମା ପୁଅର ପାଠ ଲେଖା ବି ସରିଗଲାଣି ଆଉ ରାତିର ଖାଇବା ବି ସରିଗଲାଣି। ତ ଚାଲନ୍ତୁ, ପୁଣି କାଲି ଆପଣମାନଙ୍କୁ କାଲି ବ୍ଲଗ୍ରେ ଦେଖାହେବ। ତ ଆପଣ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ଏବେ ମୋ ପୁଅକୁ ନେଇକି ସ୍କୁଲ ଯାଉଛି, ଛାଡ଼ି ଦେଇକି ଆସିବି। ତ ଚାଲନ୍ତୁ, ମୋ ବ୍ଲଗ୍ରେ ଆପଣମାନେ ବନି ରୁହନ୍ତୁ। ତ ଚାଲନ୍ତୁ, ଏଇଠି ମା ପୁଅ ଚାଲିଛୁ। ତ ଚାଲନ୍ତୁ, ଅଟୋରେ ବସିଲା ପରେ ଆପଣମାନଙ୍କ ସହିତ ଦେଖାହେଉଛି। ତ ଏଇଠି ଆମେ ଅଟୋରେ ବସିଗଲୁଣି। ତ ଚାଲନ୍ତୁ, ଅଟୋରେ ବସିକି ଏବେ ସ୍କୁଲ ଯିବା, ସ୍କୁଲରେ ଛାଡ଼ି ଦେଇକି ପୁଅକୁ ଆସିବା। ତ ଆଉ ତ ଦୁର୍ଗା ପୂଜା, ସରି, ଦୁର୍ଗା ପୂଜା ତ ପହଞ୍ଚି ଆସିଲାଣି। ତ ଦୁର୍ଗା ପୂଜା ପାଇଁ ମାନେ ଏତେ ସଜବାଜ କରିଛନ୍ତି, ଦେଖିଲେ ବହୁତ ଖୁସି ଲାଗୁଛି। ଦୁର୍ଗା ପୂଜା ଏଇ ବର୍ଷ ବହୁତ ଧୁମଧାମରେ ପାଳନ କରିବେ, ତ ବହୁତ ବହୁତ ଧୁମଧାମରେ। ଆପଣମାନେ ଯେମିତି ଜାଣିଛନ୍ତି, କରୋନା 2-3 ବର୍ଷ ହେଇଗଲାଣି। ତ କରୋନା ଯୋଗୁଁ ଗଲା ବର୍ଷ କରିଥିଲେ ଦୁର୍ଗା ପୂଜା, କିନ୍ତୁ ଏତେ ଭଲ ହେଇନଥିଲା, ହେଲେ ବି ହେଇଥିଲା। ତ କିନ୍ତୁ ଏ ଦେଖନ୍ତୁ କେତେ ଭଲ ସଜେଇଛନ୍ତି। ପୁରା ରାସ୍ତା ସାରା ଏମିତି ହିଁ ସଜେଇଛନ୍ତି, ମାନେ ପୁରା ରାସ୍ତା ସାରା ତ ସଜେଇଛନ୍ତି ଆଉ ବହୁତ ଭଲ ଲାଗୁଛି। ତ ଦୁର୍ଗା ପୂଜା ବି ପୁରା ପାଖେଇ ଆସିଲାଣି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ଦେଖନ୍ତୁ ମାନେ ରାସ୍ତା ସାରା ପୁରା କେତେ ସଜବାଜ ହେଇକି ଅଛି ଦୁର୍ଗା ପୂଜା ପାଇଁ। ତ ଚାଲନ୍ତୁ, ମୁଁ ସ୍କୁଲରୁ ଫେରିଲା ପରେ ଆପଣମାନଙ୍କ ସହିତ ଦେଖାହେଉଛି। ତ ଏଇଠି ମୋ ପୁଅକୁ ଛାଡ଼ି ଦେଇକି ମୁଁ ଘରକୁ ଫେରୁଛି ଏବେ। ଏବେ ମୁଁ ଚାଲିଛି, ଚାଲି ଚାଲିକି ଯିବି, ପୁଣି ଅଟୋରେ ଯିବି। ତ ଚାଲନ୍ତୁ, ମୋ ଭିଡ଼ିଓରେ ବନି ରୁହନ୍ତୁ ଆପଣମାନେ। ଏଇଠି ମୁଁ ଅଟୋରେ ବସିଗଲିଣି। ଆଉ ଏବେ ମୁଁ ଘରକୁ ଯାଉଛି। ତ ଘରକୁ, ସରି, ଅଟୋରୁ ଓହ୍ଲେଇ ସାରିଲା ପରେ ପୁଣି ଆପଣମାନଙ୍କ ସହିତ ଭେଟ ହେଉଛି।
ଏବେ ମୁଁ ଅଟୋରୁ ଓହ୍ଲିଲିଣି। ଅଟୋରୁ ଓହ୍ଲିକି ଏବେ ପୁଣି ଚାଲି ଚାଲି ଘରକୁ ଯାଉଛି। ତ ଏଇଠି ମୁଁ ପହଞ୍ଚିଗଲିଣି ଘରକୁ। ତ ଚାଲନ୍ତୁ, ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଖରାରେ ଚାଲି ଚାଲି ପୁରା ହାଲିଆ ଲାଗିଗଲାଣି। ତ ବାଏ ବାଏ, thank you.